ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜିରା ଗ୍ରାମର ସାଗରିକା ଭୂୟାଁ। ବୟସ ପାଖାପାଖି 46 ହେବ। ସେ ଜଣେ ଭିନ୍ନକ୍ଷମ ମହିଳା ଅଟନ୍ତି। ସେ ଜନ୍ମରୁ ପୋଲିଓ ରୋଗରେ ପୀଡ଼ିତ। ଭିନ୍ନକ୍ଷମ ପ୍ରମାଣପତ୍ରରେ 80% ଅକ୍ଷମ ବୋଲି ଉଲ୍ଲେଖ କରାଯାଇଥିଲେ ମଧ୍ୟ ତାଙ୍କୁ କିଛି ସରକାରୀ ସୁବିଧା ସୁଯୋଗ ମିଳିପାରୁନାହିଁ। ଚାଲିବାକୁ ବହୁତ କଷ୍ଟ ହେଉଥିବାରୁ ଆଣ୍ଠୁମାଡ଼ି ନଇଁ ନଇଁ ଚାଲିବାକୁ ପଡୁଛି। ଏହି ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଓ ସଂଗଠନ କର୍ମକର୍ତ୍ତାମାନେ ସାଗରିକାଙ୍କ ଘରେ ପହଞ୍ଚି ଦେଖିଲେ ଯେ ସାଗରିକାଙ୍କ ପାଇଁ ଟ୍ରାଇସାଇକେଲଟିଏ ନିହାତି ଆବଶ୍ୟକ। ଏଥିପାଇଁ ସଂଗଠନର ସଭାପତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିକଟରେ ନିବେଦନ କରିଛନ୍ତି।
ପୋଲିଓ ରୋଗରେ ସିଏ ପୀଡ଼ିତ। ତାଙ୍କର ଚଳପ୍ରଚଳ କରିବା ପାଇଁ ତାଙ୍କୁ ନିହାତି ତିନି ଚକିଆ ସାଇକେଲଟିଏ ଆବଶ୍ୟକ। ଆମ ସଂଗଠନ ତରଫରୁ ଆଜି ଆମେ ତାଙ୍କ ଘରେ ପହଞ୍ଚି ସମସ୍ତ କାଗଜପତ୍ର ସହିତ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତେଣୁକରି ଆମେ ଆଶା କରୁଛୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତାଙ୍କୁ ତିନି ଚକିଆ ସାଇକେଲଟେ ଖୁବ୍ ଶୀଘ୍ର ପ୍ରଦାନ କଲେ ସାଗରିକା ଭୂୟାଁ ଉପକୃତ ହୋଇପାରିବେ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।